ଏଇ ଭିଡ଼ିଓରେ ଯାହା କିଛି ବି କହିଛି ତାକୁ ଦେଖିକି କେହି ଖରାପ ଭାବିବେନି, ଏଇଟା ଜଷ୍ଟ ଗୋଟେ ମଜାକ ଥିଲା। Love you all my family member. Hello, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆମ ଘର ସାମ୍ନାଟା ବର୍ଷା ହେଇଗଲା ମାନେ ଏତେ ଜୋରରେ ସ୍ଲିପରି ହେଇଯାଉଛି ଯେ ତୁମେ ପାଦ ପକାଇବ ଉପରକୁ, ବ୍ଲଗିଂ ଦେଖିକି କରୁଥିବ, କ୍ୟାମେରାକୁ ଦେଖିକି, ତଳେ କେଉଁଠି ପାଦ ପଡ଼ିଯାଉଛି ଯଦି ପୁରା ଏମିତି ସ୍ଲିପ୍ ହେଇଯାଉଛି। ତ ଦେଖି ଚାହିଁକି ଯିବା ଆସିବା କରିବାକୁ ପଡ଼ୁଛି। ଆଉ ସେକେଣ୍ଡ ଜିନିଷ ହେଲା, ଟାଇମ୍ ପାଖାପାଖି 8ଟା ବାଜିଯିବ। ଏବେ ନିଦ ଭାଙ୍ଗୁଛି। ରାତିରେ ଜଲ୍ଦି ମାନେ ନିଦ ହେଉନି, ସକାଳୁ ଜଲ୍ଦି ନିଦ ଭାଙ୍ଗୁନି, ପୁରା ଲେଜି ଲେଜି ଫିଲ୍ ଲାଗୁଛି। ତଥାପି ବି ଆଜି ସମସ୍ତେ ଟାଇଟଲ୍ ଦେଖିକି ଭାବିବଣି ଯେ ସନ୍ତୋଷ ଭାଇ କ'ଣ ପାଇଁ ଆଜି ୟୁଟ୍ୟୁବ୍ ଛାଡ଼ିବା କଥା କହିଛି। କହିବି, ସବୁ କିଛି କଥା କହିବି। ଚାଲ, ଯେମିତି ଡେଲି ରୁଟିନ୍ରେ ବ୍ଲଗ୍ ଚାଲୁଥିଲା, ଆଜି ସେମିତି ଡେଲି ରୁଟିନ୍ରେ ବ୍ଲଗ୍ ଚାଲିବ। ଯାହା ଯାହା କାମ ଅଛି ସବୁକିଛି କାମ କମ୍ପ୍ଲିଟ୍ କରିବା, ଆଉ ଯେଉଁ କାମ ମୁଁ କରିବି ସେଇ କାମଟା ତୁମକୁ ହିଁ ଦେଖେଇବି। ଚାଲ, ରେଡ଼ି, ଏନ୍ଜୟ କର। ମୁଁ ଏମିତି ଗୋଟେ ଟ୍ରାଞ୍ଜାକ୍ସନ୍ କରିଦେଉଛି, ଡାଇରେକ୍ଟ ଗାଧେଇକି ଆସିଲେ ଦେଖାହେବ। ରେଡ଼ି? ତୁମ ଭାଇ ଫ୍ରେଶ୍ ହେଇକି ପଳେଇ ଆସିଲେ ଟିକେ ଭଲ ଦେଖାଯାଏ। ସକାଳୁ ସକାଳୁ ଉଠୁଥିଲେ ପୁରା ଲେଜି ଲେଜି ଫିଲ୍ ଲାଗେ ଆଣ୍ଡ ତୁମ ଭାଇ ପୁରା ଅଳସୁଆ ଭଳିଆ ଦେଖାଯାଉଥାଏ। ବଟ୍ ଫିର୍ ବି କାମ ସାରିବା ଭାଇ ଆଗ। ଆଜି ବହୁତ ସାରା କାମ ଅଛି। ଆଣ୍ଡ ତୁମମାନଙ୍କୁ କହିଥିଲି ନା ଆଜି କ'ଣ ପାଇଁ କହିବି, ୟୁଟ୍ୟୁବ୍ ଛାଡ଼ିବା ପାଇଁ କହିବି, ଧୀରେ ଧୀରେ କହିବି। ବଟ୍ ଆଜି ବହୁତ ସାରା କାମ ଅଛି। ଖରା ଦେଖିପାରୁଛ ତ, ମୁହଁ ଜଳି ଯାଉଛି। ଚାଲ। ଗରମ ହେଉଛି, ଝାଳ ପୋଛି ଦିଅ। ଦବ କି ନାହିଁ ମୋତେ? ହଁ, ନଦେଲେ ଭାଇ ଆଉ କ'ଣ କରିବା ଆମେ? ପୁଣି କାନମୁଣ୍ଡା ହସିକି ଯିବା, ଆଉ ନଦେଲେ କ'ଣ କରିବା? ହଁ, କରିବ। ମୁଁ କ'ଣ ମନା କଲି ତୁମକୁ?
30,000 ଦେଲେ ହବ?
କେଉଁଥିପାଇଁ?
ଆକ୍ଟିଭା ପାଇଁ।
ହଁ, ଆକ୍ଟିଭା ପାଇଁ 30,000 ଡାଉନ୍ ପେମେଣ୍ଟ ଦେଇଦେଲେ ବି ବହୁତ ବଢ଼ିଆରେ ପଳେଇ ଆସିବ।
ଏଇନା ବର୍ତ୍ତମାନ କେତେ ପଡ଼ୁଛି?
କେଉଁଟା, ଆକ୍ଟିଭା? 70-80 ଭଳିଆ ପଡ଼ୁଥିବ। କେତେ ପଡ଼ିବ ଆଉ? ଆଉ କେତେ?
ଜଣେ କହିଲା 92।
92? ତାହେଲେ ବଢ଼ିଯାଇଥିବ ଏବେ।
ବହୁତ ବଢ଼ିଆ।
ହଁ, ଗାଡ଼ି ନାଇଁ, ମୁଁ ଜାଣିବାରେ 70-80, 80 ଭଳିଆ ମ୍ୟାକ୍ସିମମ୍ ପଡ଼େ।
80 ମୁଁ ତ ଜାଣିଥିଲି। ଲକଡାଉନ୍ ହେଇଗଲା, ସେଇଟା ବଢ଼େଇ ଦେଇଛି, ଡାଇରେକ୍ଟ ବଢ଼େଇଦେଲା ବା।
ହଉ, ମୁଁ ଚାଲିଲି, କାଲି ଆସିବି।
ପଚାରି ପୁଚୁରି କ'ଣ ଟିକେ ଆକ୍ଟିଭାଟା ପଚାରିବ ଟିକେ।
ହଉ, ଦେଖିବା, ମୁଁ ପଚାରିଦେବି କାହାକୁ, ହେଲା।
ଟିକେ କ'ଣ ରେଟ୍ ତମେ ଜାଣିଛ?
ପଚାରିଦେବି, ଫୋନ୍ କରିଦେବି କାହାକୁ କେତେ କ'ଣ ହେଲା।
ମୋର ନମ୍ବର ନାହିଁ ତମ ପାଖରେ? ମୋର ନମ୍ବର ନାହିଁ ମୋର।
ମୋ ନମ୍ବରଟା ମୁଁ କେତେ କେତେ ଥର ଦେବି?
ମୋ ମୋବାଇଲଟା ଖରାପ ହେଲା, ମୁଁ ଶଳା ମୋବାଇଲ ଧରିକି।
ହଉ, ଲେଖ, ନମ୍ବର ଲେଖ।
କ'ଣ କରିବି କୁହ। 832। 30।
94। ହଉ, ମୁଁ ଚାଲିଲି।
ଫାଇନାଲି ସବୁ କିଛି କାମ କମ୍ପ୍ଲିଟ୍। ଏତେବେଳେ ଯାକେ ଭିଡ଼ିଓ ଦେଖୁଛ ମାନେ, ଏଇଟା ତ ବେଶୀ ଲମ୍ବା ଭିଡ଼ିଓ ବି ହେଇନି, ଏତେବେଳେ ଯାକେ ଭିଡ଼ିଓ ଦେଖୁଛ ମାନେ ତୁମେମାନେ ଅପେକ୍ଷା କରିଥିବ କ'ଣ ପାଇଁ ସନ୍ତୋଷ ଭାଇ ତା ଚ୍ୟାନେଲ୍ ଛାଡ଼ିଦେବ ବୋଲି କହୁଛି। ବଟ୍ ଗୋଟେ କଥା ମୁଁ ମାନେ କହିଦେବା ପାଇଁ ଚାହୁଁଛି ଚ୍ୟାନେଲ୍ ଛାଡ଼ିବା ପୂର୍ବରୁ, ଚ୍ୟାନେଲ୍ ମୁଁ ଏଇଥିପାଇଁ ଛାଡ଼ିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ମୁଁ ତୁମମାନଙ୍କ ସହିତ ମଜାକ କରୁଥିଲି ଭାଇ। ମୁଁ ଚ୍ୟାନେଲ୍ ବିଲକୁଲ ହେଲେ ବି ଛାଡ଼ୁନି। ଯଦି ତୁମମାନେ ସତରେ ମାନେ ମୋତେ ଭଲ ପାଇବା ଦେଉଛ, ତାହେଲେ ଏତେ ସାରା ମୁଁ ଚାହୁଁଛି ଯେ ଗୋଟେ ଜିନିଷ ହେଲା, ତୁମମାନେ ଏତେ ସାରା ମୋତେ ଭଲ ପାଇବା ଦେଉଛ ନା, ତ ମୋତେ ଚ୍ୟାନେଲ୍ ଛାଡ଼ିବା ପାଇଁ ଇଚ୍ଛା ହିଁ ହେଉନି। ଆଉ ତୁମେ ଭାବୁଛ ସକାଳଟାରୁ ସନ୍ତୋଷ ଭାଇ କ'ଣ ପାଇଁ ଠକିଲା? ଆକ୍ଚୁଆଲି ତୁମମାନେ ହେଉଛ ମୋ ଫ୍ୟାମିଲିର ମେମ୍ବର, ତ ତୁମମାନଙ୍କ ସହିତ ଟିକେ ମଜାକ ନ କଲେ, ତୁମମାନେ କହୁଛ ଭାଇ ସବୁବେଳେ ସବୁବେଳେ ସିରିୟସ୍ ଟପିକ୍ ଉପରେ କଥା ହେବାଟା କ'ଣ ଭଲ ଲାଗିବ? ତ ତୁମମାନେ ସକାଳୁ ଏପର୍ଯ୍ୟନ୍ତ ବ୍ଲଗ୍ଟା ଦେଖିଲ, ଦେଖିକି ଆସିଲା ପରେ କ'ଣ ଭାବିଲ ଯେ ସନ୍ତୋଷ ଭାଇ କହିବ କ'ଣ ପାଇଁ ଚ୍ୟାନେଲ୍ଟା ଛାଡ଼ିବ, କ'ଣ ପାଇଁ ତା'ର କ'ଣ ରିଜନ୍ ଅଛି ଯେ ଚ୍ୟାନେଲ୍ଟା ଛାଡ଼ିବ? ଆକ୍ଚୁଆଲି ପୁଣି ଲାଷ୍ଟରେ ସନ୍ତୋଷ ଭାଇ କହିଦେଲେ ଯେ ନାଇଁ, ମୁଁ ତୁମମାନଙ୍କ ସହିତ ମଜାକ କରୁଥିଲି, ମୁଁ କିଛି ହେଲେ ବି ଚ୍ୟାନେଲ୍ ଛାଡ଼ୁନି। ଆକ୍ଚୁଆଲି ଏଇଟା ହେଉଛି ହିଁ ସସ୍ପେନ୍ସ ଥିଲା, ଆଉ କିଛି ନାହିଁ। ତୁମମାନଙ୍କର ଭଲ ପାଇବା ଏମିତି ଲାଗି ରହିଥାଉ ଆଉ ଧୀରେ ଧୀରେ ଆଗକୁ ବଢ଼ୁଥାଉ, ଆମେ ବି ଧୀରେ ଧୀରେ ଆଗକୁ ବଢ଼ିବୁ, ତୁମମାନଙ୍କୁ ନେଇକି ଆଗକୁ ବଢ଼ିବୁ, ତୁମମାନଙ୍କ ପାଇଁ ହିଁ ମୁଁ ଭାଇ। ଓକେ, ତ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆଉ ବେଶୀ ଶୁଣ, ମୁଁ ଗୋଟେ କଥା କହିଦେଉଛି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ, ଯଦି ଚ୍ୟାନେଲ୍ ଛାଡ଼ିବାର ହେଇଥାନ୍ତା ନା, ତାହେଲେ ଭାଇ ଚ୍ୟାନେଲ୍ ଷ୍ଟାର୍ଟ କ'ଣ ପାଇଁ କଲି? ଯଦି ତୁମମାନଙ୍କଠୁ ଛାଡ଼ିକି ଯିବାର ହେଇଥାନ୍ତା ନା, ତାହେଲେ ତୁମମାନଙ୍କ ସହିତ ଯୋଡ଼ି କ'ଣ ପାଇଁ ହେଲି? ଓକେ, ଏଇଟା ଗୋଟେ ଡାଇଲଗ୍ ହେଇଗଲା। ଓକେ, ଛାଡ଼, ବହୁତ ଡାଇଲଗ୍ ହେଇଗଲା। ତ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଯିଏ ଯିଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନ, ଯାଇକି ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଆଉ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ଯାଇକି ଲିଙ୍କ୍ ଆସୁଛି, ଇନଷ୍ଟାଗ୍ରାମରେ ବି ଫଲୋ କରିଦିଅ। ଓକେ, ତ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।
Fly without a boarding pass. Couldn't catch me, I be moving fast.